ବିକଟାଳ ଶବ୍ଦ କରି ଖୋଲିଗଲା ହୀରାକୁଦ ଡ୍ୟାମ୍ର ଗେଟ୍।
भागो भागो भागो, जल्दी भागो, जल्दी भागो।
ଘୁ ଘୁ ଗର୍ଜନ କରି ମାଡ଼ି ଆସିଲା ବନ୍ୟା ଜଳ। ହୀରାକୁଦ ପାଣି ଦେଖି ଜୀବନ ବିକଳରେ ଦୌଡ଼ି ଗଲେଣି ସମ୍ବଲପୁରବାସୀ। ହଁ ଦର୍ଶକ ବନ୍ଧୁ, ମାଡ଼ି ଆସିଲାଣି ହୀରାକୁଦର ବନ୍ୟା ଜଳ। ତଳିଆ ଅଞ୍ଚଳର ଲୋକ ଏବେ ହୀରାକୁଦ ପାଣି ଦେଖି ଜୀବନ ବିକଳରେ ଦୌଡ଼ି ଗଲେଣି। ଆଉ ସମସ୍ତଙ୍କୁ ସତର୍କ କରାଗଲାଣି। ବନ୍ୟା ବିପତ୍ତିକୁ ଆଖି ଆଗରେ ରଖି ସମସ୍ତେ ଏବେ ଉଚ୍ଚା ଜାଗାକୁ ଦୌଡ଼ି ଆସିଲେଣି। ହଁ ଦର୍ଶକ ବନ୍ଧୁ, ଏକାବେଳକେ 7ରୁ 8ଟି ଗେଟ୍ ଖୋଲାଯାଇଛି ହୀରାକୁଦ, ଯାହାଫଳରେ ଘୁ ଘୁ ହେଇ ବନ୍ୟା ଜଳ ମାଡ଼ି ଆସିବାରେ ଲାଗିଛି। ଆଉ ସମ୍ବଲପୁରର ତଳିଆ ଅଞ୍ଚଳ ଏବେ ଧୀରେ ଧୀରେ ଫୁଲିବାରେ ଲାଗିଛି। ପାଖାପାଖି ନଦୀ ସବୁ ଫୁଲି ସାରିଲାଣି ଆଉ ଘୁ ଘୁ ହେଇ ବନ୍ୟା ଜଳ ଧୀରେ ଧୀରେ ମାଡ଼ି ମାଡ଼ି ଆସିଲାଣି, ଯେଉଁଥିପାଇଁ ସମ୍ବଲପୁରର ତଳିଆ ଅଞ୍ଚଳର ଲୋକ ଏବେ ବନ୍ୟା ଭୟରେ ସବୁ ଉଚ୍ଚା ଜାଗାକୁ ଦୌଡ଼ି ଗଲେଣି। ହଁ ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ସାଇରନ୍ ମାରି ହଠାତ୍ ହୀରାକୁଦର ଗେଟ୍ ଖୋଲିଥିଲା। ଆଉ ଗେଟ୍ ଖୋଲିବା ପରେ ଏମିତି ବନ୍ୟା ଜଳ ମାଡ଼ି ଆସିଥିଲା। ଘୁ ଘୁ ଗର୍ଜନ କରି ନଦୀ, ପୋଖରୀ, ଗାଁ ଆଡ଼କୁ ପାଣି ଯେମିତି ବୋହି ଚାଲିଯାଇଥିଲା, ଯାହାଫଳରେ ତଳିଆ ଅଞ୍ଚଳର ଲୋକଙ୍କୁ ପୂର୍ବରୁ ସତର୍କ କରାଯାଇଥିବା ବେଳେ ବନ୍ୟା ପାଣିକୁ ଆଖିରେ ରଖି ସମସ୍ତେ ଏବେ ଉଚ୍ଚା ଜାଗାକୁ ଦୌଡ଼ି ଆସିଲେଣି। ବନ୍ୟା ଜଳରେ ତୁଲୁତୁଲୁ ହେଉଥିଲା ହୀରାକୁଦ ଡ୍ୟାମ୍, ଭର୍ତ୍ତି ହୋଇଥିଲା ପାଣି, ଯାହାଫଳରେ ବନ୍ୟା ପାଣି ଭର୍ତ୍ତି ହୋଇଯାଇଥିବା ଦୃଷ୍ଟିରେ ରଖି ଆଜି ହୀରାକୁଦର ଡ୍ୟାମ୍ର ଗେଟ୍କୁ ଖୋଲାଯାଇଛି। ଆଉ ଗେଟ୍ ଖୋଲୁ ଖୋଲୁ ଏହି ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି, ଯାହାଫଳରେ ଦର୍ଶକ ବନ୍ଧୁ, ହୀରାକୁଦ ଗେଟ୍ ଖୋଲୁ ଖୋଲୁ ଘୁ ଘୁ ହେଇ ପାଣି ଯେମିତି ତଳିଆ ଅଞ୍ଚଳ ଆଡ଼କୁ ମାଡ଼ି ଯାଇଛି। ଆଉ ଅନେକ ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ ମଧ୍ୟ କରାଯାଇଛି, ଯାହାଫଳରେ ବନ୍ୟାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳ ଲୋକମାନେ ଏବେ ନିଜ ପରିବାର ଲୋକଙ୍କୁ ଧରି ଏବଂ ଅତ୍ୟାବଶ୍ୟକ ସାମଗ୍ରୀକୁ ଧରି ଉପର ଅଞ୍ଚଳକୁ ଦୌଡ଼ିବାରେ ଲାଗିଛନ୍ତି, କାରଣ କେତେବେଳେ ବି ତଳିଆ ଅଞ୍ଚଳରେ ବନ୍ୟା ସୃଷ୍ଟି ହୋଇପାରେ, କେତେବେଳେ ବି ଘର ଭିତରେ ପାଣି ପଶିପାରେ, ଯେଉଁଥିପାଇଁ ହୀରାକୁଦ ଗେଟ୍ ପାଣି ଏବେ ଧୀରେ ଧୀରେ ମାଡ଼ି ମାଡ଼ି ଯାଉଛି ବୋଲି ସୂଚନା ମିଳିଛି। ତେବେ ଆଜି 7ରୁ 8ଟି ଗେଟ୍ ଖୋଲିଥିଲା ବେଳେ ସମୁଦାୟ 12ଟି ଗେଟ୍ ଖୋଲାଯିବ ବୋଲି ସୂଚନା ମିଳିଛି। ଆଉ 12ଟି ଗେଟ୍ ଖୋଲାଯିବା ପରେ ବନ୍ୟା ଜଳ ମାଡ଼ି ଯିବା ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ମଧ୍ୟ ସମ୍ଭାବନା ରହିଛି ବୋଲି ଆକଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଏବଂ ଓଡ଼ିଆ।